ପାଣିରେ କ'ଣ ଗୋଟେ ଖଡ଼ଖଡ଼ ହେଉଛି। ସୁରଜ, ସୁରଜ, ପାଣି ଭିତରେ କ'ଣ ଗୋଟେ ଖଡ଼ଖଡ଼ ହେଉଛି ଶୁଣିବା। ତ ମୁଁ ଏଠି ଖୋଲିଲି ମୋ EMF meter ଦେଖେଇକି। ଯଦି କିଏ ଅଛ ତାହେଲେ ମୋ ପାଖକୁ ଆସ, ମୋ ନାଲିଆ ବଟନ୍ଟାକୁ ଚିପ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଏବେ କିଛି ଟୁରିଷ୍ଟ ପ୍ଲେସ୍, ମାନେ ଯେମିତି ଆମର ଧଉଳି ହଣ୍ଟେଡ଼ ରୋଡ଼ ହେଇଯାଇଛି ୟୁଟ୍ୟୁବ୍ କ'ଣ ଘୋଷ୍ଟ ବ୍ଲଗରମାନଙ୍କ ପାଇଁ। ଚନ୍ଦକା ରୋଡ଼, ଚନ୍ଦକା ଜଙ୍ଗଲ ରୋଡ଼ଟା ବହୁତ ଡେଞ୍ଜରିୟସ୍ ରୋଡ଼ଟା ଆମେ ଜାଣିଛୁ, ଆଉ ବହୁତ ଜଙ୍ଗଲ ରୋଡ଼ଟା ବି, ଆଉ ସେପଟେ ହାତୀ ଚଲା ପଥ ବି ଅଛି ବହୁତ ହେଲା। ତ ସେପଟ ରୋଡ଼ରେ ମୁଁ ହିନ୍ଦୀରେ ବି ବହୁତ ସାରା ଭିଡ଼ିଓ ଦେଖିଛି, ଚନ୍ଦକା ରୋଡ଼କୁ, ଚନ୍ଦକା ରୋଡ଼ରେ ଭୂତ ବାହାରେ ବୋଲି କୁହନ୍ତି, ଲିଫ୍ଟ ମାଗେ ବୋଲି କୁହନ୍ତି। ଆଉ ରିସେଣ୍ଟ ଏବେ ଓଡ଼ିଆ ବି ମୁଁ ଗୋଷ୍ଟ ଭିଡ଼ିଓ ଦେଖିଲି। ତ ସେମିତିଆ ଘଟଣା ଘଟୁଛି। ଭୂତକୁ ଯେମିତି ଡ୍ରିଲିଂ ମେସିନ୍ ଧରିକି କ'ଣ ଯାଉଛନ୍ତି ଭୂତ ଖୋଜିବା ପାଇଁ ଦୁଇଟା ହେଲା, EMF meter ଧରିକି ଭିଡ଼ିଓ, EMF meter ଧରିକି ଲୋକଙ୍କୁ। ଆମେ ଯାଉଛୁ ଆଜି ଚନ୍ଦକା ରୋଡ଼ ଏକ୍ସପ୍ଲୋର କରିବା ପାଇଁ, ଆଉ ଦେଖିବା ଚନ୍ଦକା ରୋଡ଼ରେ ସେମିତି କିଛି ଅଛି ନା ନାହିଁ। ଓକେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 12:30 ପାଖାପାଖି। ଆମେ ବାହାରିଲୁ ଏବେ, ଆଉ 1ରୁ 3ଟା ଯାଏଁ ଆମେ ସେଠି ରହିବୁ। ଆମେ ଆସିଛୁ ତିନି ଜଣ, ସୁରଜ ପଛରେ ଅଛି, ପପୁ ଭାଇ, ମୁଁ, ତିନି ଜଣ ଯାଉଛୁ। ଆଉ ଭୂତ ଯଦି ଲିଫ୍ଟ ମାଗିଲା, ତା ପାଇଁ ଦୁଇଟା ସିଟ୍ ଅଛି ଖାଲି ହେଲା। ଭୂତ ପାଇଁ ସିଟ୍ ଆଭେଲେବୁଲ୍, ଦୁଇଟା ଭୂତ ଆମ ସାଙ୍ଗରେ ବସିପାରିବେ ହେଲା। ଓ ଓକେ, ଚାଲ ଚନ୍ଦକା ଯାଇକି ଦେଖାହେବା। ତ ବର୍ତ୍ତମାନ ଆମେ ଏବେ ଖଣ୍ଡଗିରି ଦେଇକି ଯାଉଛୁ। ଏଇଟା ହେଲା ଖଣ୍ଡଗିରି ଉପରେ ମନ୍ଦିର ଦେଖାଯାଉଛି। ହଁ, ଲାଇଟ୍ ପଡ଼ୁଛି। ଲାଇଟ୍ ପଡ଼ୁଛି ତ ଭଲ ଲାଗୁଛି।
ଯେତେବେଳେ ମୁଁ ଆଗରେ ରହୁଥିଲି ଏଇଠି।
ଏଇ ଚୋରି ହୁଏ?
ଭୟାନକ ଚୋରି ଏଠି। ମୁଁ ଥରେ ଖୋର୍ଦ୍ଧାରୁ କାମ କରୁଥିଲି, ଇଲେକ୍ଟ୍ରିକ୍ ୱାରିଂ କାମ କରୁଥିଲି 2014 14-15 ମସିହାରେ ହେଲା। ସେତେବେଳେ ମୁଁ ଆଉ ଗୋଟେ ସାଙ୍ଗଟା କାମ ସାରିକିରି, ଖୋର୍ଦ୍ଧାରେ ବ୍ୟାଙ୍କ କାମ ସାରିକି, ମାନେ ଇଲେକ୍ଟ୍ରିକ୍ ୱାରିଂ କାମ କରୁଥିଲୁ, ଆସିଥିଲୁ ଏଇଠି ଓହ୍ଲେଇଲୁ। ଓହ୍ଲା ପରେ ଚାଲି ଚାଲି ରାତି ଯେତେବେଳେ ହେଲାଣି ଆସି 10:30 ରାତି ହେଲା, ତାପରେ ଚାଲି ଚାଲି ଏପଟେ ଗଲୁ। ଚାଲି ଚାଲି ଗଲା ପରେ କ'ଣ ହେଇଛି ନା, ଟିକେ ଆଗରେ, ଏଇ ଜଷ୍ଟ ଖଣ୍ଡଗିରି ପାରିଲେ ଟିକେ ଆଗରେ ତିନିଟା ପିଲା ଆସିଲେ। ଗୋଟେ ପିଲା ଆସିଲା, ମୋ ବେକରେ ଗନ୍ ଲଗେଇଲା, ଆଉ ଗୋଟେ ପିଲା ସାଙ୍ଗଟା ଚାକୁ ଲଗେଇଲା। ମୋ ପାଖରେ ଥିଲା 1500 ଟଙ୍କା ଥିଲା, 1500 ଟଙ୍କା ପଇସା ନେଇଗଲା। ତାପରେ ମୋ ସାଙ୍ଗଟା ପାଖରେ ଥିଲା 300 ଟଙ୍କା, ସଉଦା ପଇସା ନେଇଗଲା, ଆଉ ମୋ ସାଇଡ଼୍ ଫୋପାଡ଼ି ଦେଇକି ପଳେଇଗଲା।
ବାଇକ୍ ନା କାର୍?
ବାଇକ୍ ଗଲା, ଏଇଭଳିଆ ରାସ୍ତା ନାହିଁ।
ଆରେ ବାଳ, ଏଇଠି ରାସ୍ତା ନାହିଁ।
ଏତେ ବୁଲିବାକୁ ପଡ଼ିବ, ଆଗେ ଟିକେ ବୁଲିବାକୁ ପଡ଼ିବ ଆଉ।
କ'ଣ କରିବା?
ଆଗରେ ବୁଲିବା, ଆଉ କ'ଣ କରିବା? ଆଉ କ'ଣ ରାସ୍ତା ଜାଗା?
ଆରେ ରାସ୍ତା ବନ୍ଦ କରିଦେଇଛନ୍ତି କ'ଣ ପାଇଁ?
ରାତିରେ ବନ୍ଦ। ଏବାରେ ସବୁଠୁ ଖଣ୍ଡଗିରି ହେଉଛି, ମୁଁ ଆଗରେ ରହୁଥିଲି ଘାଟିକିଆ, ଜାଣିଛ ନା କଳିଙ୍ଗନଗର ଘାଟିକିଆ?
ହଁ।
ରହୁଥିଲି ଯେତେବେଳେ ମୁଁ ମାନେ +2 ପରେ ପରେ।
ଆଚ୍ଛା ଆଚ୍ଛା।
ବହୁତ ମାନେ ଚୋରି ମାନେ ଅଲଗା ପ୍ରକାର। ମୁଁ ଫୋପାଡ଼ି ଦେଇ ପଳେଇଲେ ସେଟା, ମୁଁ ସେଠାରୁ ସେ ତା ପରଦିନ ତ ମୁଁ ରୁମ୍ ଛାଡ଼ିଦେଲି ଆଉ।
ଏପଟେ ଏରିଆ ସେଇଆ ବା।
ବହୁତ ବହୁତ ଖତରନାକ ଏରିଆ।
ଆଉ ଚନ୍ଦକା ରୋଡ଼ଟା ତ ଆହୁରି ଖତରନାକ। ସେ ରୋଡ଼ରେ ଆମେ ଶୁଣିଛୁ ଯେ କିନ୍ତୁ କେବେ ଦେଖିନୁ, କିନ୍ତୁ ଏବେ ଯେହେତୁ ତାଙ୍କ ଭିଡ଼ିଓରେ ଦେଖିଲୁ କଣ ଏମିତି ହେଉଛି ବୋଲି, ତ ସେଥିପାଇଁ ଆମେ ଆସିଛୁ।
ଯାହା ହବ ଦେଖିବା କିଛି ଜୀବନ ରିସ୍କ ନାହିଁ ତ ସେ କୋଉଠି ଆସିବ?
ଖଣ୍ଡଗିରି।
ରିସ୍କ ତ ନେବାକୁ ରିସ୍କ।
ଏଇଟା ଖଣ୍ଡଗିରି ଜଙ୍ଗଲଟା ନା, ଏପଟେ ପାହାଡ଼, ଏପଟେ ପାହାଡ଼। ରୋଡ଼ ରାତିରେ ବନ୍ଦ କରିଦେଉଛନ୍ତି, ଆମେ ଫେରିକି ଯାଉଛୁ, ରିଟର୍ନ ବୁଲିକି ଆସିବା ଆଉ କୋଉ ପଟେ ଗୋଟେ। ଭାଇରେ, କୁକୁର କ'ଣ ହଉଛନ୍ତି କିରେ? ଆରେ କ'ଣ, ଆରେ କ'ଣ, କ'ଣ କାମୁଡ଼ି ଦେବୁ?
ଗାଡ଼ି ଦେଖିନାହାନ୍ତି ନା?
ଚଢ଼େଇ ଦିଅ ତମେ ମାରିଦେଇ କେତେବେଳେ କେତେବେଳେ ଗୋଟେ।
ସେ ଫୋର୍ ହ୍ୱିଲର ଦେଖିଲେ ଏମିତି ହଉଛନ୍ତି।
କୁକୁର ଭଳିଆ ହଉଛନ୍ତି ଗୋଟେ।
କୁକୁର କୁକୁର ଭଳିଆ ହେବେନି ଆଉ ଡଗ୍ ଭଳିଆ ହେବେ ନା କ'ଣ? ସେ ଭଲ କଥା କହିଲା ନାଇଁ? କୁକୁର କୁକୁର ଭଳିଆ ହେଉଛନ୍ତି।
ମୁଁ କୋଉ ପଟେ ଯିବା? ଏଇଠି ଆଉ ଗୋଟେ। ଏ ମୁଁ ଗଳି ପଡ଼ି।
ଚଢ଼େଇ ଚଢ଼େଇ ଦେବି ଗୋଟେ କେତେବେଳେ।
ଚଢ଼େଇ ଚଢ଼େଇ ଦେବ ଯେ ଯେମିତି ଆମର କିଛି ନ ହୁଏ।
ଚଢ଼େଇ ଦେବି।
ଦେଖ, ମୁଁ ଆପଣଙ୍କୁ ଟାଇମ୍ ଦେଖେଇ, ବର୍ତ୍ତମାନ ଆମେ ସେଇ ରୋଡ଼ରେ ପହଞ୍ଚିଗଲୁଣି। ଟାଇମ୍ ଦେଖେଇ ଦେଉଛି ଏଠି ଫ୍ରେଶ୍ ମାରିକି। ଓକେ, 1:36 ହେଲା। ଆକ୍ଚୁଆଲି ଟାଇମ୍ଟା ହେଲା 1:30ରୁ 3ଟା ଭିତରେ ଆମେ ସେଠି ରହିବୁ, 3ଟା 4ଟା ଯାଏଁ ରହିବୁ। ତାପରେ ଯାହା ହେବ ଆପଣ ଦେଖିବେ। ଆଉ ଅଲରେଡ଼ି ଆମକୁ ପାଉଡ଼ର ପାର୍ଟି ଦେଖା ହେଇସାରିଲେଣି ହେଲା।
ଆପଣ ଦେଖନ୍ତୁ ବିଲେଇ।
ଦେଶୀ କୁକୁର, ଆପଣ ଦେଶୀ କୁକୁର ଦେଖିନଥିବେ।
ଆଉ ଯଦି ଆମ ଆଗରେ ଆସି ଠିଆ ପଡ଼ିବ, କ'ଣ କରିବା?
କିଛି ନାହିଁ, ମୁଁ ଚଢ଼େଇ ଦେବି, କିନ୍ତୁ ଅସୁବିଧା କିଛି ନାହିଁ। ଯିଏ ଆସିବ ଚଢ଼େଇ ଦେବି। ମୋ ଲାଇସେନ୍ସ ପଛେ ନଷ୍ଟ ହଉ, ପଛେ 3 ମାସ ଭିତରୁ ଯିବି, ଚଢ଼େଇ ଦେବି କନଫର୍ମ।
ନାଇଁ, କିଏ ଠିଆ ହେଇଗଲେ? ଭୂତ କଥା କହୁଛ
ନା, ଭୂତ ନୁହଁ।
ଭୂତ ହଉ, ମଣିଷ ହଉ, ଯିଏ ବି ପାଉଡର ପାର୍ଟି ଯିଏ ବି ହଉ।
ପାଉଡର, ପାଉଡର। ଏପଟେ ଲୁଟେରା ବା ଅଧିକରୁ।
ଦେଖ।
ଓ।
ଝିଅ ସବୁ ଝିଅ।
ଭାଇରେ, ମୁଁ ଦେଖିପାରିଲିନି ରେ।
ଦେଖିପାରିଲାନି? ତାହେଲେ ଆଗରେ ଅଛନ୍ତି।
ଆଉଥିବେ, ମୋତେ ଆଗରୁ କହିବ ଟିକେ, ମୁଁ କ୍ୟାମେରା ଅନ୍ କରେ।
ରାତି ଚୋରା, ରାତି ଚୋରା।
ଗାଇସ୍, ଦେଖନ୍ତୁ, ନିଛାଟିଆ ରୋଡ଼ ଏଇଠୁ ଷ୍ଟାର୍ଟ ହେଇଗଲାଣି। ନିଛାଟିଆ ରୋଡ଼ ଷ୍ଟାର୍ଟ ହେବ ତ ଏଇଠୁ ଦେଖନ୍ତୁ, ନିଛାଟିଆ ରୋଡ଼ ଏଇଠୁ ଷ୍ଟାର୍ଟ ହେଇଗଲାଣି ଆଉ ସବୁ ଅନ୍ଧାର ଅନ୍ଧାର ଏଇଠୁ ଦେଖାଯାଉଛି। ତ ଏଇଠୁ ଆଉ କ୍ୟାମେରା ବନ୍ଦ ହେବନି।
ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ ନା, ବନ୍ଦ।
ହଁ, ସେପଟରେ ଷ୍ଟ୍ରିଟ୍ ଲାଇଟ୍ ଥିଲା, ଏପଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏପଟେ ଜଙ୍ଗଲ ଏରିଆ ନା।
ଜଙ୍ଗଲ ଏରିଆ ଲାଇଟ୍ର ଅଧିକ ଦରକାର ନା, ଯୋଉଠି ଜଙ୍ଗଲ ନୁହଁ ସେଇଠି ଦରକାର ଲାଇଟ୍ର ଆବଶ୍ୟକତା କୋଉଠି ଅଧିକ ଥାଏ?
ଜଙ୍ଗଲ ଏରିଆରେ କିଛି ଆବଶ୍ୟକତା, ଏପଟେ ଲୋକ ଯିବା ଆସିବା କରନ୍ତିନି ନା।
ଅନ୍ଧାର ରାସ୍ତା ଏଇପଟେ, ଜଙ୍ଗଲ ରାସ୍ତା ଏଇପଟେ, ଲାଇଟ୍ର ଆବଶ୍ୟକତା ଏଇପଟେ ଅଧିକ କିନ୍ତୁ। ଆଚ୍ଛା, ତାହେଲେ ଏଇଠି କି ଭୂତ ବାହାର କରିଥିଲା?
ଏଠି ବାହାର କରିଥିଲେ ଆଉ ଜଣେ, ଯେଉଁ ଏମିତି ଡ୍ରିଲିଂ ମେସିନ୍ ଧରିକି ଯେଉଁ ଭିଡ଼ିଓ ବନଉନାହାନ୍ତି, ମିଶନ ମଶାଣି।
ମିଶନ ମଶାଣି। ମଶାଣି ସେ ବାବା ରାମଚଣ୍ଡୀ ମଶାଣି କରୁଛନ୍ତି।
ହୁଁ, ସେମାନେ ଆକ୍ଟିଂ କରିକି ଡରଉଥିଲେ ଯେଉଁ ନିଆଳି ମେଣ୍ଢା, ଆଉ ଏମାନେ ମେସିନ୍ ଦେଖି ଡରଉଛନ୍ତି। ଆଉ ମେସିନ୍ରେ ଆମର ଭୂତ ବାହାରୁଛି, ଭୂତ 70% ଭୂତ ବାହାରୁଛି ଆଉ 30% ବାହାରୁନି।
ସେଥିପାଇଁ କଣ ଭାଇ, ଭୂତ ଆସ ଆସ, ଆସି ଜଳା ଲାଇଟ୍ ଜଳା, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ।
70%
ଭାଇ, ଏପଟ ରୋଡ ଭାଇ, ଏପଟ ରୋଡରେ ଲାଇଟ୍ ତ ଜଳୁଛି, କିନ୍ତୁ ଦେଖନ୍ତୁ ପୁରା ନିଛାଟିଆ ରୋଡ।
ଭଗବାନ ତ। ଲୋକ ତ ଲୋକ, ଛାଡ଼, ଆଉ କିଛି କହିହେବନି।
ଗାଡ଼ି ଏଇଟା କ'ଣ ଟ୍ରକଟା ନା?
ବ୍ୟାକ୍ଟେରିଆ କହିଲେ। ଗାଡ଼ି।
ଭାଇରେ, ରାତି 2ଟାରେ ଜଣେ କିଏ ବାଇକ୍ ନେଇକି ଯାଉଛି। ଏ ଭାଇ, ଜୋମାଟୋ ପିଲା। ହଁ ବା, ଜୋମାଟୋ ପିଲା, ତା ପଛଟେ ଜୋମାଟୋ ବାଇକ୍ ଥିଲା। ଭାଇ, ଦେଖନ୍ତୁ।
ନାଇଁ।
ଆଉ ମାନିବାକୁ ପଡ଼ିବ, ଏଇଭଳିଆ ରୋଡ଼ରେ ଜୋମାଟୋ ପିଲା ରାତିରେ ଡେଲିଭରି ମାରୁଛନ୍ତି, କିନ୍ତୁ ଆମର କିଛିଟା ୟୁଟ୍ୟୁବର କ'ଣ ଭୂତ ବାହାର କରିବା ପାଇଁ ଏଇଭଳିଆ ରୋଡ଼କୁ ହଣ୍ଟେଡ଼ ବନେଇ ଦେଉଛନ୍ତି, ଯେଉଁମାନେ ତାଙ୍କ ଡ୍ୟୁଟି ବି କରିପାରିବେନି, ସେମାନେ ରାତିରେ ଡରିବେ।
ମାଇଣ୍ଡରେ ରହିଯିବ ନା ଏଗୁଡ଼ାକ।
ଆଉ ଏକୁଟିଆ ଗଲାବେଳେ ଡରିବେ ନା।
ହଁ, କିନ୍ତୁ ଗୋଟେ ଜିନିଷ ସତ କଥା, କିନ୍ତୁ ଆଜି ଏଠି ଭୂତ ନାହିଁ, କିନ୍ତୁ ଗୋଟେ ଜିନିଷ ଅଛି, ଚୋର ଟସ୍କର ଆଉ ଚରସ ଗଞ୍ଜେଇ ମାଫିଆ।
ଏପଟେ ବହୁତ।
ରାତିରେ ତ ପୁରା ଏପଟେ ତ ଟୋଟାଲ ଏମିତି ଗୋଟେ ଏରିଆ ଯେ ଏପଟେ ଖାଲି ତ ଚରସ ପାର୍ଟି।
ଚରସ ମାନେ?
ଆମର ଯେ କହନ୍ତି ଯୋଉଟା କଣ କହନ୍ତି?
ଗାଞ୍ଜା।
ନା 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 ନା।
Speed
drugs party.
ଠିଆ ହେଇଛନ୍ତି, ସେମାନଙ୍କୁ ଭୂତ କରି ଦେଖେଇ
ହେଇଥାଇପାରେ।
ମୁଁ ଭିଡ଼ିଓ ତ ଦେଖିନି ନା, ଭିଡ଼ିଓ ସେମିତି କି ଲିଫ୍ଟ ମାଗୁନାହାନ୍ତି, ଖାଲି ହେ ଆଇଲା, ଲାଇଟ୍ ଜଳାଅ ଆଉ ଆମକୁ ସିଗ୍ନାଲ ଦିଅ, ଏଇଠି ଅଛି, ଏଇଠି ଏନର୍ଜି ବି ନେଗେଟିଭ୍ ଏନର୍ଜି ଅଛି, ଫିଲ୍ ହେଉଛି, ଏଇଭଳିଆ ତ ଆଉ ଦେଖାଯାଉଛି ବୋର୍ଡଟା।
ଧଳାଟା ଆସିଲା ବାଡ଼ିକି।
ହଁ, ମୋତେ ସେମିତି ଲାଗିଲା ରୋଡ଼ କ୍ରସ୍ କଲା ନା।
ହଁ।
କିଛି ନାହିଁ, ସେସବୁ ବେକାର ଜିନିଷ। ହଁ, ଏଇଟା ଅଛନ୍ତି, କୁକୁର ମାନେ ଅଛନ୍ତି, ରାତିରେ ଭୁକିବେ।
ଗଛ ଗୁଡ଼ାକ ଧଳା ଧଳା କଲର୍ କରାହେଇଛି ନା।
ନହେଲେ ବା ଗାଡ଼ି ମାନେ ଲାଇଟ୍ ନ ପଡ଼ିଲେ ଜଣା ପଡ଼ିବ, ବାଡ଼େଇ ଦେବେନି ରାସ୍ତା, ଜାଣିପାରିବେ ନା।
କୁହୁଡ଼ି ପଡ଼ିଲାଣି।
ଅନବରତରେ ଗାଡ଼ି ଯିବା ଆସିବା ହଉଛି ଏଠି ନା।
ଟ୍ରକ୍ ହିଁ ଯାଉଛି, ଆଉ କୋଉ ଗାଡ଼ି ଦେଖୁଛୁ?
ଟ୍ରକ୍।
ଏ ଟ୍ରକ୍ ଯେହେତୁ ସିଟିରେ ଆଲାଉ ନାହିଁ ଦିନରେ, ତ ସେମାନେ ରାତିରେ ହିଁ ଆସୁଛନ୍ତି। ଏଇଠି ଗୋଟେ ଗାଡ଼ିଟେ ଥୁଆ ହେଇଛି କଣ ଅନ୍ଧାରେ।
ଚାଲିଥିବ।
କଣ ପାଇଁ ଦିନରେ ଆଲାଉ ନାହିଁ?
ନା।
ସିଟି ଗହଳି ହେଉଛି ନା, ସେଥିପାଇଁ ରୋଡ଼ ଜାମ୍ ହେଉଛି ବୋଲି।
ବାପରେ, ପୁରା ଅନ୍ଧାର ଦେଖ କେମିତି ରୋଡ।
ହଉ, ଆଉ ଦୁଇ ପଟେ ଦେଖୁଛନ୍ତି ତ ଖାଲି ଅନ୍ଧାର। ଇଏ ହେଲା।
ଭଲ, ଇଏ ଭଲ, ଏମିତି ରୋଡ ଦେଖିକି
ୱାଇପର ମାର, ୱାଇପର।
ସେ କଣ କରୁଛନ୍ତି କହିଲୁ?
ହଁ।
ଏମିତିଆ ରୋଡରେ ଆସିକି ଏମିତି ଭୂତ ଭୂତ କହି ଦେଖେଇଦେଲେ କେହି ଭେରିଫାଏ କରିବାକୁ ଆସିବେନି। ଏମିତି ଆଉ କାହିଁକି ରାତି ଅଧରେ ଆସିବ ଯେ ଦେଖିବାକୁ?
ହଁ।
ଗଲା ଆଉ।
ଏପଟ ଏରିଆରେ ବହୁତ ହଣ୍ଟେଡ଼ ଷ୍ଟୋରି ମୁଁ ଶୁଣିଛି ହିନ୍ଦୀରେ, ହେଲା।
କଣ ଶୁଣିଛୁ?
ଶୁଣିଛି ଗାଡ଼ି ପଛରେ ଫଲୋ କରେ, ଗାଡ଼ିରେ ଗାଡ଼ି ଲିଫ୍ଟ ମାଗେ। ହିନ୍ଦୀରେ ମୁଁ ଦେଖିଛି ହିନ୍ଦୀରେ ଯେଉଁ ghost video, story telling video ବନଉନାହାନ୍ତି? ହଁ,
ହଁ, ସେ ରିଏଲ୍ ଷ୍ଟୋରି ଗୁଡ଼ାକ ହିଁ ବୋଲି ତ କୁହନ୍ତି।
ହଁ, ଯେଉଁମାନଙ୍କ ଲାଇଫ୍ରେ କିଛି ଏକ୍ସପିରିଏନ୍ସ ହେଇଥାଏ, ସେମାନେ ତାଙ୍କୁ ସେୟାର କରନ୍ତି, ସେମାନେ କୁହନ୍ତି। ତ ଯିଏ ସେୟାର କରୁଛି ସିଏ ସତ କହୁଛି କି ନାହିଁ ଆମେ ଜାଣିବୁ।
ସେଇଟା ଠିକ୍।
କେଡ଼େ ବଡ଼ ଆପାର୍ଟମେଣ୍ଟ ଜଙ୍ଗଲ ଭିତରେ ଦେଖନ୍ତୁ ଅଛି।
କଣ ରାମଚଣ୍ଡୀ ବୋଲି ଦେଖୁନୁ।
ପପୁ
ଏଇଟା ବା ରାସ୍ତା କି ଛକ?
ଆଗରେ PCR।
ପଥର ଗାଡ଼ିଆ।
ଦେଖନ୍ତୁ।
ଏଇ ଛକ କି?
ଏଇଟା ବୋଧେ PCR।
ହଁ।
ଆମ୍ବୁଲାନ୍ସ PCR।
ନା, ଦେଖୁଛନ୍ତି ତ, ଏପଟ ରୋଡ଼ରେ ରାତିରେ PCR ବି ପେଟ୍ରୋଲିଂ କରୁଛି। ଆଉ PCR patrolling କରୁଛି, ଆଉ ଡର କ'ଣ? କିଛି ପ୍ରୋବ୍ଲେମ୍ ହେଲେ ଆମେ ଫୋନ୍ କରିବା। ଆଉ ଏଇଟା ତ ଆକ୍ଚୁଆଲି ଥିଲା ଏତିକି। ମେନ୍ ଜଙ୍ଗଲ ରୋଡ଼ଟା ଆସିବ ଆଗରୁ ରାଇଟ୍ ନା, ମେନ୍ ରୋଡ଼ଟା ଆଗରେ ଅଛି। ଏଇଟା ହଣ୍ଟେଡ଼ ରୋଡ଼ ବେଶୀ ନୁହଁ। ଏଇଟା ସବୁ ଯେଉଁ ରୋଡ଼ଟା ଆସୁଛି, ସେଇଟା ହେଲା ସବୁଠୁ ଡେଞ୍ଜରସ୍ ରୋଡ଼। ଏଇଠି ଦେଖନ୍ତୁ, ଅଛି ଚନ୍ଦକା ଥାନା ହେଲା। ତମେ ଏଇ ରୋଡ଼ରେ ଯାଉଛୁ, ଏଇଟା ଚନ୍ଦକା ରୋଡ଼, ସବୁଠୁ ଭୟଙ୍କର ରୋଡ଼। ଏଇଠୁ ଆଗକୁ ଷ୍ଟାର୍ଟ ହେବ। ଆଉ ଯିବୁ, ପୁଣି ରିଟର୍ନ ଆସିବୁ, ଦେଖିବା କ'ଣ ହେଉଛି।
ପୁରା ଶାନ୍ତ ଜାଗାଟା, ଶାନ୍ତି ଲାଗୁଛି। ଆରାମସେ ଆମେ ଗାଡ଼ି ଚଲାଉଛୁ, ଶାନ୍ତି ଲାଗୁଛି। ପୁରା ନିଛାଟିଆ ଏରିଆ, ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି।
ଶାନ୍ତି ଲାଗୁନା?
ଯେତେବେଳେ ଶାନ୍ତି ଆସିକି ଲିଫ୍ଟ ମାଗିବ, ତାପରେ ସମସ୍ତେ
କିଛି କେହି ମାଗିବେନି ଭାଇ, କେହି ମାଗିବେନି। ଚାଲନ୍ତୁ ଦେଖିବା।
ଭାଇ ଭାଇ, କୋଉଭଳିଆ ରୋଡ଼ ଆସିଲା ଦେଖ। ଏଠି ଜମା ବି ଗାଡ଼ି ରଖିବନି ହେଲା। ଯଦି ବି କିଏ ସାମ୍ନାକୁ ଆସେ, ଜମା ରଖିବନି।
କେହି କେହି ଆସିବେନି ବାବୁ, କେହି ଆସିବେନି।
କହିହବ ସେମିତି?
କିଏ ଆସିବ ରାତି 12ଟା? ଲୋକମାନେ ହଁ।
ମାନେ ଭୂତ କଥା ତ ମୁଁ କହୁନି। ଏଇ ଯୋଉ ଚୋର ଡକାୟତ ମାନଙ୍କ କଥା କହୁଛି।
ଚୋର ଡକାୟତ ଚଢ଼େଇ ଦେବେ ଡାଇରେକ୍ଟ, ଯାହା ଦେଖାଯିବ ପରେ।
ଓହୋ, 10-15 ବର୍ଷ, 10-15 ବର୍ଷ ପୂର୍ବରୁ ଏ ଜାଗା ପୁରା ସୁନସାନ ଜାଗା ଥିଲା। ସେତେବେଳେ ମୁଁ କେଡ଼ିଟେ ହେଇଥିଲି, 10 ବର୍ଷ ହେଇଥିଲି। ଜାଗା ଜାଗାରେ ସବୁ ସବୁ ଗୋଟେ ଗୋଟେ ଦୋକାନ ଅଛି, ଘର ଫର ଅଛି, ଲାଇଟ୍ ଜଳୁଛି ଆଉ ରାତିରେ
ଶାନ୍ତ ଏରିଆ ତ, ନିଛାଟିଆ ଏରିଆ, ଶାନ୍ତ ଏରିଆ। ବେଶୀ ଗହଳି ନାହିଁ। ଆଉ ଏଇ ଜାଗାରେ ଘର ରହିବ, ଶାନ୍ତି ଲାଗିବ। ଖାଅ ନ ଖାଅ, ଶାନ୍ତି ଲାଗିବ। ଆଉ
ତ ରାତିରେ ଯଦି କିଛି ଗୋଟେ ଏମର୍ଜେନ୍ସି ପଡ଼ିଲା, ଯିବାକୁ ଡର ଲାଗିବ।
ସବୁ କିଛି ଡର କାହିଁ ଲାଗିବ? ଅଟୋମେଟିକ କିଛି ଲାଗିବନି। ଅଟୋମେଟିକ ଆମେ ଯଦି ଗୋଟେ ଆମ ନିଜ ଘରେ ରହୁଛେ, ଆମକୁ ଡର ଲାଗୁଛି କି? ଲାଗୁନି। କିନ୍ତୁ ଯଦି ଅଲଗା ଜଣଙ୍କୁ ଡର ଲାଗୁଛି।
ଏ ରୋଡକୁ ନେଇକି ଗୋଟେ ଷ୍ଟୋରି ଅଛି, ଜାଣିଛ ନା ନାଇଁ?
ହାଁ?
ଷ୍ଟୋରି ଅଛି ଗୋଟେ, ଜାଣିଛ ନା ନାଇଁ?
ଚନ୍ଦକାନି?
ହଁ, ଗୋଟେ ମେଡ଼ିକାଲ ଏମର୍ଜେନ୍ସି କେସ୍ରେ ଗୋଟେ ଟୋକାଟେ ବାଇକ୍ ନେଇକି ଯାଉଥିଲା। ମୁଁ ଯାହା ଷ୍ଟୋରି ଶୁଣିଛି ୟୁଟ୍ୟୁବରେ ହେଲା। ହଁ, ତ ତା ପଛରେ ଆସି ବସି ପଡ଼ିଲା ବାଇକ୍ ପଛରେ।
ବେକାର ବେକାର ସବୁ। ମାନେ କହନ୍ତି ଯେ ମାନେ ଗାଡ଼ି ହଉଛି କଣ କହିଲ ଆମର ବିଶ୍ୱକର୍ମା, ବିଶ୍ୱକର୍ମା ଭଗବାନ।
ଗାଡ଼ି ଗାଡ଼ି ହେଲା କାଳି।
ଲୁହା ପାଖକୁ ତ କାଳି ଯାହା ବି ହଉ, ଗାଡ଼ି ଲୁହା ଅଛି ମାନେ କହନ୍ତି କି ମାନେ ଲୁହା ମାନେ ଯୋଉଠି ଲାଗିଥାଏ ସେଇଠି ଭୂତମାନେ ଆସନ୍ତି। ତ କେମିତି ଏଇଟା ଫେକ୍ ନା? ଲୋକ ନିଜକୁ ମାନେ ପପୁଲାର କରିବା ପାଇଁ କେତେ କଣ କହୁଛନ୍ତି।
ଭୂତ ତ ପାଉଁଜି ପିନ୍ଧିକି ଯାଉଛି, ଆଉ ତାହେଲେ
ଯିଏ ପାଉଁଜି ପିନ୍ଧିଲା କହୁଛି, ସେ ଦେଖିଥିଲା ଯାଇକିରି ପାଉଁଜି ପିନ୍ଧିଥିଲା କି ସୂତା ପିନ୍ଧିଥିଲା କି ରୂପା ପାଉଁଜି, ସୁନା ପାଉଁଜି ନାଇଁ?
ଜମା ପିନ୍ଧେଇକି ଛାଡୁଛି।
ମତେ ଗୋଟେ ହାର ଦେଇଛ ତ ନା ଗଜରା ଗାଲି।
ବାହାରିଥାନ୍ତା କହିବା କଥା, ତାହେଲେ ବିଶ୍ୱାସ ହେଇଥାନ୍ତା।
ହଁ, ଏଇଟା ହାତୀ ଚଲାପଥ, ଏପଟେ ହାତୀ ବାହାରନ୍ତି।
ହାତୀ ଚଲାପଥ ହେଇଥିଲେ ଠିକ ବିଶ୍ୱାସ ହେଇଥାନ୍ତା, କି ବାଘ ବାହାରିଥାନ୍ତା ବିଶ୍ୱାସ ହେଇଥାନ୍ତା। କିନ୍ତୁ ଏ ଯୋଉ ଭୂତିଆ ବନଉଛନ୍ତି, ଭୂତ ବାହାରୁଛି, ଭୂତ କଣ ଥୋଡ଼ା ତମ କ୍ୟାମେରା ଦେଖ, ତମ କ୍ୟାମେରା କଣ ଇଂଲଣ୍ଡ ତିଆରି ନା ଆମେରିକାରୁ ତିଆରି? ଆଜି ପର୍ଯ୍ୟନ୍ତ କୌଣସି କ୍ୟାମେରାରେ, ଆଜି ପର୍ଯ୍ୟନ୍ତ ଏତେ ଏତେ ବଡ଼ ବୈଜ୍ଞାନିକ କୌଣସି କ୍ୟାମେରା ତିଆରି କରିନାହାନ୍ତି କଣ ଭୂତ ଦେଖାଯିବ। ଏମାନଙ୍କୁ ଭୂତ ଦେଖାଯାଉଛି।
ସେ ମେସିନ୍ ଗୁଡ଼ା ସବୁ ଫେକ୍ ନା।
ସେ ପୁଣି ଦେଖୁଛନ୍ତି, ଆସ ପାଖକୁ ଆସ, ଆମେ ଆପଣଙ୍କୁ ଇନଭାଇଟ୍ କରୁଛୁ। ଇନଭାଇଟ୍ କଥା କଣ ଚିକେନ ପକୋଡ଼ା ଖାଇବାକୁ ରଖୁଛ?
ଆଉ ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ
ଆଉ ଗୋଟେ ପାଖକୁ ଆସ, ଆମେ ଲାଇଟ୍ ଜଳ, ଲାଇଟ୍ ଜଳ, ଲାଇଟ୍ ଜଳ କି ଆଉ କୋଉ ଜଳ ଭଗବାନ ଜାଣନ୍ତି। ଲାଇଟ୍ ଜଳ ସେଟା 2 ଟଙ୍କିଆ କୋଉଠି କିଣି ଆସିଥିବେ ଆମର ଯୋଉ ଏବେ ଯୋଉ ବନଉଥିଲା ଆମର ରୋଡ ଏଠି ଯିବା।
ଗୋଟେ ଗାଡ଼ି ରଖିବା। ଗାଡ଼ି କୋଉଠି ଗୋଟେ ରଖିବା।
ଏଠି ରଖିବା।
ନାଇଁ, ଏଇଠି ରଖ, ଏଇଠି ରଖ।
ଇଆଡ଼କୁ ହେଲେ ମୁଁ କହିବି, ଆଡ଼କୁ ଟିକେ ଅଲଗା ଜାଗା ଅଛି, ମୁଁ କହିପାରିବି ଏଇଟା।
କଣ ଏଇଟା କଣ?
ଆଡ଼କୁ ଟିକେ ଜଙ୍ଗଲିଆ ଏରିଆ ଅଛି, ଚଳିବ।
ଦେଖା ଦେଖା, ମ୍ୟାପ୍ ଦେଖା। ମୁଁ ଟିକେ ବାହାରକୁ ଯାଇକି ଟିକେ ଇଏ।
ଏଇଟା ପୁରା ଜଙ୍ଗଲ ଭିତର ଜାଗା। ଆମେ ମେନ୍ ରୋଡ ଗଲେନି, ଜଙ୍ଗଲ ଭିତରେ ଦେଇଗଲେ। ଚାଲ, କିଛି ଅସୁବିଧା ନାହିଁ।
ହଁ, ତ ଆମେ ଆଉ ଟିକେ ଜଙ୍ଗଲିଆ ଏରିଆ ଭିତରକୁ ଯାଉଛୁ, ବୁଝୁଛନ୍ତି ତ? ଭାଇ, ଇଆଡ଼େ ତ କିଛି ନାହିଁ।
ଜାଗା ଦେଖ।
ଇଆଡ଼େ ତ କିଛି ନାହିଁ।
ହଁ, ଏଇ ରାସ୍ତା ତ ମଜା, ଆଉ କଣ ଅଛି କି?
ଦେଖନ୍ତୁ ଭାଇ, ରାତି 2ଟା 5, ଆଉ ଆମେ ସବୁଠୁ ଭୟଙ୍କର ରୋଡ଼ରେ ବସିଲୁ।
ହଁ, ଡରିବାର କଣ ଅଛି ବେ? ଗାଡ଼ି ଅଛି, ଚିନ୍ତା କାହିଁ ଟେନସନ୍ ନଉଛୁ?
ଠିକ୍ ଅଛି, ଆମେ ତିନି ଜଣ ଅଛେ, ଗାଡ଼ି ଭିତରେ ଅଛେ ତ, ତଥାପି କିନ୍ତୁ ରାସ୍ତା ଅଛି ଭୟଙ୍କର।
ସେଥିପାଇଁ ତ ସେମାନେ କହିଲେ ନା, ଆମେ ଟିକେ ଜଙ୍ଗଲ ଭିତରେ ଯିବା, ଚାଲ, କିଛି ଅସୁବିଧା ନାହିଁ।
ଅସୁବିଧା ହେଲା ଭିତରେ କି କେହି ବଞ୍ଚେଇ ପାରିବେନି।
କିଛି ହବନି ଭାଇ, ଚାଲ, ଟେନସନ୍ ନିଅନି, କିଛି ହବନି।
କୁଆଡ଼େ ବାଟ ସେଠି ମ୍ୟାପ୍ ଦେଖତା।
ରାଇଟ୍ ଅଛି, ଲେଫ୍ଟ ଅଛି।
ଏ, ସିଧା କିଛି ବାଟ ନାହିଁ।
ହଁ?
ସିଧା କିଛି ବାଟ ନାହିଁ।
ଏଇଟା ତ ପିକନିକ୍ ସ୍ପଟ ଏଇଟା।
ଏଇଟା?
ହଁ।
ବାଟ ହିଁ ନାହିଁ, ବୁଲେଇବାକୁ ପଡ଼ିବ ଏଠୁ, ବୁଲେଇ ଡାହାଣ ପଛକୁ ଆସିବ।
ଏ ବାଟ ନାହିଁ ଆମ।
ଚାଲ, ଆଗେ ବୁଲିକି ଆସିବା, କିଛି ଅସୁବିଧା ନାହିଁ, ଚାଲ ଚାଲ, ଭିତରୁ ଆସିବା, ଚାଲ ନା।
ଏ ଭାଇ।
କଣ ହବ, ଡର ଲାଗୁଛି?
ଡର ଲାଗୁନି ଯେ।
ଆଉ ତ ପୁଣି ଏଇଟା ଭୋଜି ସ୍ପଟ ହେ, ପିକନିକ୍ ସ୍ପଟ ଏଇଟା।
ଏପଟେ ହାତୀ ଫାତି ବାହାରନ୍ତି ତ?
ବାହାରନ୍ତୁ।
ଆଉ ଗାଡ଼ି ଲୋଟି ଦଉଛି।
କିଛି ହବନି, ଚାଲ।
ଚକଟି ଦେବ ଆସିକି।
ହଁ, ଲୋଟି ଦବ। ତମେ କୋଉ ଭିତରେ ପୁରେଇଲ ଯେ?
ବୁଲେଇ ଦେବି।
ପୁରା ମ୍ୟାପ୍ରେ ଦେଖିଲେ ଚନ୍ଦକା ଜଙ୍ଗଲ ସେଣ୍ଟର ଭିତରେ ଭିତରେ ବସି ବସି ଯାଉଛି।
ହଁ।
ଆମେ ରୋଡ଼ରେ ଯାଏ ନା।
ଏଠୁ କଣ ଗୋଟେ ବାମ ପଟେ ବୁଲିକି ଡାହାଣ ପଟେ କରିକି ଦେଖୁଛି।
ସେପଟେ ତ ରାସ୍ତା ଅଛି। ଏଇଟା ପିକନିକ୍ ସ୍ପଟଟା ପରା।
ରହିଲ ଟିକେ, ଓହ୍ଲେଇଲୁ, ଆଗକୁ ଟିକେ ଚାଲିଲୁ। ବାହାରକୁ ଗଲେ।
ହଁ, ଏଟା ଅଳିଆ ସବୁ।
ଆଉ ଟିକେ ଆଗକୁ ଭଲ ଜାଗା ଚାଲୁନ।
ଏଇଠି ଓହ୍ଲେଇନି।
ଆଉ ଟିକେ ବୁଲିଲେ।
ହଁ, ଏଇଟା ତ ସେଟା ଏରିଆ ନା?
ହୁଁ।
ଏଠି ପିକନିକ୍ ସ୍ପଟଟା ନା, ଲୋକମାନେ ପିକନିକ୍ କରନ୍ତି ଆସିକି।
ଏଇଠି କି ପିକନିକ୍ କରୁଛୁ ବା? ଅଳିଆ ଗଦାଟା।
ଆଗକୁ ଟିକେ ଅବାଗିଆ ରାସ୍ତା ଅଛି।
ହଁ, ଯାଅନି ଯାଅନି, ଆମେ ବୁଲେଇ ଦିଅ, ବୁଲେଇ ଦିଅ।
ବୁଝିଲ?
ଦେଖୁଛି ତାଙ୍କର ଗୋଟେ ବୁଲେଇକି ଆସିବା ପାଇଁ।
ତା ଭିତରେ କିଏ ବସିବ?
ଗାଡ଼ିଟା ବୁଲେଇ ଦବ।
ସାଟେଲାଇଟ୍ ଅନ୍ କରି ଦେଖିଲୁ, ବୁଲଉନ।
ଲାଗୁଛି?
ନା, ବୁଲାଅ ସେଇଠୁ।
ବୁଲେ ତ।
ହୁଁ, ହଁ, ବାଟ ଘାଟ କିଛି ଜଣା ନାହିଁ, କୁଆଡ଼େ ମାଡ଼ି ଯାଉଛି।
କଣ କଣ ବାଟ ଖୋଜିଲେ ଗାଡ଼ିରେ ବସିବା କଣ ଅଛି?
କଣ ଜଙ୍ଗଲ ଭିତରେ?
ହଁ।
ଟିକେ ସାଇଲେଣ୍ଟ ରୁହ, ସାଉଣ୍ଡ ଶୁଣ, ସାଉଣ୍ଡ। ବାହାରକୁ ଯା, ରିଫ୍ରେଶ୍ ମାର, ରିଫ୍ରେଶ୍ ମାର। ତ ଟାଇମ୍ ଦେଖନ୍ତୁ 2ଟା 10, ଆଉ ଆମେ ଏଇଠି ଦେଖନ୍ତୁ ଗାଡ଼ିରୁ ଓହ୍ଲେଇଛୁ। ଏ ପୁରା ଏ ଏରିଆ ପୁରା ନିଛାଟିଆ, ପୁରା ସୁନସାନ, ବୁଝୁଛନ୍ତି ତ? ଆଉ ଏଠି ସାଉଣ୍ଡ ପୁରା ଖତରନାକ ସାଉଣ୍ଡ ହେଉଛି। ମୁଁ ସେଇ ସାଉଣ୍ଡ ଆଉ ଥରେ ଶୁଣିବା ପାଇଁ ଏଇଠି ଅପେକ୍ଷା କରିଛି। ଏପଟେ ଦେଖନ୍ତୁ ଭାଇ, ପାଣିରେ କ'ଣ ଖଡ଼ ଖଡ଼ ହେଉଛି, ଶୁଭୁଛି ନା ନାହିଁ?
ଏ ଭାଇରେ, ଇଏ କ'ଣ ଅଳିଆ ଖାଲି। ପାଣି ଭିତରେ କ'ଣ ଖଡ଼ଖଡ଼ ହେଉଛି ବା?
ଯୋଉଟା ହଉଛି।
ସୁରଜ, ସୁରଜ, ପାଣି ଭିତରେ କ'ଣ ଖଡ଼ଖଡ଼ ହେଉଛି ଶୁଣିବା। କିଛି ନାହିଁ ତ।
ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଜାଣିଛ କ'ଣ କିରେ?
କ'ଣ ମାଛ ବଡ଼ ନା କ'ଣ? ପାଣି ତ କାବୁ କାବୁ କ'ଣ ରହୁଛି?
କାହିଁ ମାଛ ଫାଛ କିଛି ଦେଖାଉନି କେଡ଼େ।
କିଛି ନାହିଁ, କିଛି ନାହିଁ।
ସାଉଣ୍ଡ ହଉଛି କିନ୍ତୁ ଦେଖାଯାଉନି କିଛି। କି ମତେ ଲାଗୁଛି ବୋଧେ କିଏ ଗୋଟେ କ'ଣ କହିଲୁ କୂଳରେ ଠିକ ପାଣି ଫାଣି ପିଉଛି ବୋଧେ, ଗୋଟେ ଦେଖାଯାଉନି କିଛି।
ଆମେ ଆଗକୁ ଆଗକୁ ସାଉଣ୍ଡ ହଉଛି ନାଇଁ?
ଦେଖୁଛନ୍ତି ତ, ଗୋଟେ ପୁରା ପାହାଡ଼ ଏରିଆ। ଏ ଅଳିଆ ଖାଲି। ତ ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଲୋକମାନଙ୍କୁ ମାରିକି ପକେଇ ଦିଅନ୍ତି। ଆଉ ପୁରା ଭୟଙ୍କର ଦେଖାଯାଉଛି, ଚାରିଆଡ଼େ ସୁନସାନ, କେହି ବି ନାହାନ୍ତି। ଏଠି ସାଉଣ୍ଡ ପୁରା ପୁରା ଖତରନାକ ସାଉଣ୍ଡ ଆସୁଛି। ଆଉ ତ ବର୍ତ୍ତମାନ ଏଠି ଯଦି କିଏ ଅଛ ଆମ ପାଖରେ, ଆମକୁ ଦେଖାଦିଅ, ମୋ ପାଖକୁ ପାଖକୁ ଆସ।
ଗୋଟେ ବ୍ଲୁଜ ଦେଇଦେଇକି ପଳାଅ।
ଆରେ ଏମିତି କରନ୍ତି ବା, ଦେଖୁଛି।
ଏ ଭାଇ, କ'ଣ ସାଉଣ୍ଡ ହେଲା? କ'ଣ ଥିବ ଥିବ ଆଗେ ଗରମ ହେଇଯିବ ସିଏ।
ମୁଁ ଭୂତକୁ ଡାକୁଛି ହେଲା, ଭୂତ ଆସିବ।
ସିଗ୍ନାଲ ସିଗ୍ନାଲ ସବୁ ଦେଖି କ'ଣ ଜୋର ସାଉଣ୍ଡ ହେଲା।
ଏ ଭାଇ, ଏ ବାଳ, ଏଠି ଚାଲ, ଏଠି ଚାଲ। କ'ଣ ହେଉଛି ସାଉଣ୍ଡ?
ଜେସି।
ତ ମୁଁ ଭୂତକୁ ଲାଇଟ୍ ଦେବା। ତ ମୁଁ ବର୍ତ୍ତମାନ ଏବେ ଭୂତକୁ ଡାକିବି, ଯଦି ଏଇଠି କିଏ ଭୂତ ଥିବେ ତାହେଲେ ସେ ଆସିବ। ଯଦି ଏଇଠି କିଏ ଅତୃପ୍ତ ଆତ୍ମା ଅଛନ୍ତି ତାହେଲେ ଆମକୁ ଦେଖା ଦିଅନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ଆମେ କିଛି ଜାଣିପାରୁନୁ, କିଛି ଫିଲ୍ ହେଉନି।
ଲାଇଟ୍ ଟିକେ ବୁଲଉଛି, ଦେଖାଯିବ।
ଆସିବ। ଆରେ ମୋ ପାଖରେ ତ ଇଏ ନାହିଁ,
ମିଟର ନାହିଁ।
EMF metre ନାହିଁ।
ଚେନ୍ ଖୋଲୁନୁ, ଚେନ୍ ଖୋଲ।
ଏଇ ମିଟର କାମ ଦେବ। ହଉ। ତ ମୁଁ ଏଇଠି ଖୋଲିଲି।
ମୂତ୍ର ବିସର୍ଜନ କରେ।
ହଁ, ମୁଁ ଏଇଠି ଖୋଲିଲି। ଯଦି କିଏ ଆସୁଛ, ମୋ EMF metre ଦେଖିକି ଶୁଭାଯାଉଥିବ ତ?
କି ମିଟର ସେଇଟା?
ତ ମୁଁ ଏଇଠି ଖୋଲିଲି ମୋ EMF metre ଦେଖେଇକି। ଯଦି କିଏ ଅଛ ତାହେଲେ ମୋ ପାଖକୁ ଆସ। ମୋ ନାଲିଆ ବଟମଟାକୁ ଚିପ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପାଖକୁ, ଆଉ ଟିକେ। ହଁ, କଳା ବଟମ ଚିପିଲ, ନାଲି ନାଲି ବଟମ ଚିପ। ତୁ ହସୁଛୁ କଣ ପାଇଁ? ମୁଁ ଭୂତକୁ ଡାକୁଛି ନା କ'ଣ ତୁ ମାଉସୀ ପୁଅ ଭାଇକି ଡାକୁଛୁ?
ମତେ ଲାଗୁଛି ତ ସେଇଭଳିଆ।
ର ର ର, ମୁଁ ଭଲ ହିଁ ଖୋଲେ, କାହିଁ ଭୂତ ଏଇ ଯାଏଁ ଆସିଲେ, ଖାଲି ଚେନ୍ଟା ଖୋଲି ଆସିଲେନି।
ନା, ଆରେ କ'ଣ ନେଟୱାର୍କ ପାଇବନି, ବୁଝିପାରୁନୁ?
ମୋ EMF metre କାମ ଦଉନି ଶୀତକୁ।
କୋଉ କୋଉ ସିମ୍, ଜିଓ ନା ଏୟାରଟେଲ୍?
ଏଥିରେ ସିମ୍ ପଡ଼େନି।
ଆଉ?
ଏଥିରେ
ବାହାର ଯା, ବାହାର ଯା, ସିମ୍ ସିମ୍।
ୱାକି ଟକି ଭଳିଆ ସିଏ।
ବାହାର ଯା, ସିମ୍ ସିମ୍। ହଁ, ସିମ୍ ସିମ୍ ବାହାରିଲା।
ହଁ, ସାବାସ।
ଧୂଆଁ ବାହାରୁଛି।
ମୂତ୍ର ବିସର୍ଜନ।
ଏ ମୂତର ଧୂଆଁ ବାହାରୁଛି ମାନେ ଭୂତ ଅଛି।
ଏଟା ଜୁମ୍ କର, ଜୁମ୍ ହେଲା, ଜୁମ୍।
ତ ତମ ଟାୱାରରେ କିଛି ଫିଲ୍ ହେଲା?
ନା।
ତାହେଲେ ଆଗକୁ ଟିକେ ଯିବା।
ଟାୱାର ଯଦି ଠିଆ ହେଇଥାନ୍ତା ତାହେଲେ ଜଣା ପଡ଼ିଥାନ୍ତା କି ଭୂତ ଆସିଲା, ସିଗ୍ନାଲ ଦେଲା।
ଆଗକୁ ଯିବା, ଆଗକୁ ଯିବା।
ସେମିତି କିଛି ନାହିଁ।
ନାଇଁ, ଏଠି କିଛି ନାହିଁ।
ତ ମୋ ଇଏ ଆକ୍ଚୁଆଲି ମୋ EMF ମିଟରଟା ଖରାପ।
ନା, ଆକ୍ଚୁଆଲି ବର୍ତ୍ତମାନ ସିଗ୍ନାଲ ଦିଆହେଇଛି, ଦେଖିବା କ'ଣ ହେଉଛି। ଆମେ ଆଉ ତ ଆଗକୁ ଯିବାର ଅଛି ଟିକେ। ହଁ, ଦେଖିବା କ'ଣ ହେଉଛି।
ଏ ଭୂତ କେମିତି ଲାଗୁଛନ୍ତି ଯେମିତି ଭୂତ ସାଙ୍ଗ ମାଉସୀ ପୁଅ ଭାଇ, ଆସ ଆଉ ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ ଆସ, ନାଲି ନାଲି ଲାଇଟ୍ଟା ଟିକେ ସିଗ୍ନାଲ ଦିଅ, ନାଲିଟା ଜଳାଅ, ନେଳିଟା ଜଳାଅ। ଆଉ କ'ଣ ଭୂତ ନା ଆଉ କ'ଣ ସିଏ?
ନାଇଁ, ଭୂତ ବି ଯଦି ଯୋଉ ଲୋକଟା ପାଠଶାଠ ପଢ଼ୁନଥିବ, ମରିଯାଇଥିବ, ସିଏ କେମିତି ବୁଝିବେ ଆମ କଥା? ନାଲି ମାନେ ସେ କେମିତି ଜାଣିବ?
ସେ କ'ଣ କରୁଛି? ଚିପା ଚିପି କରିବାକୁ ଅଛି, ଆଜି ତାଲିଟା ଚିପିବ।
ଜାଣିପାରୁନି ଆକ୍ଚୁଆଲି। ମୁଁ ତ ରାସ୍ତା ଯାଉଥିଲି, ମାନେ ଏପଟୁ କେମିତି ଆସିଲି ଜଙ୍ଗଲ ଭିତରୁ? ମତେ ଲାଗୁଛି ମତେ ଭୂତ, ମତେ ଲାଗୁଛି ଭୂତ ପୁରେଇ ଦେଇଛି ମତେ ମୁଣ୍ଡରେ, ମତେ ଲାଗୁଛି ମୁଣ୍ଡରେ ବସିଯାଇଛି। ଆଉ ମୁଁ ଗାଡ଼ି ଷ୍ଟାଇଲ ବୁଲେଇଦେଲି ଆଉ।
ଓହୋ।
ହଉ, ଠିକ ଅଛି। ତ କିଛି ଯଦି ଆମେ ପଶିଗଲୁ ତ ଦେଖିବା ଆଗକୁ କ'ଣ ହଉଛି ଆଉ।
ସିଟ୍ ବେଲ୍ଟ। ତ ଗାଇସ୍, ଆମେ ବର୍ତ୍ତମାନ ଏ ନିଛାଟିଆ ରୋଡ଼ରୁ ବାହାରିକି ବାହାରକୁ ଯାଉଛୁ, ହେଲା। ଆଉ ଟିକେ ଅଧା ବାଟ ରହିଗଲା।
ଏପଟେ ଯିବା।
ଏପଟେ? ହଁ, ଚାଲୁନ।
ହୁଁ?
ଗୋଟେ ବାଟ ଅଛି ତ।
ଏ ବାଟ। ହଁ, ସେଇଟା ବାଟ ଅଛି।
ତ ଯେତେଟା ବି ଏପଟେ ନିଛାଟିଆ ରୋଡ଼ ଅଛି, ସବୁ ବୁଲି ବୁଲି ଆମେ ଦେଖୁଛୁ କେଉଁଠି କ'ଣ ହେଉଛି। ଆଉ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ହେଲା ସଂକ୍ରାନ୍ତି ନା? ମକର ସଂକ୍ରାନ୍ତି।
ରାସ୍ତା ପୁରା ସଫା ଅଛି ନାଇଁ?
ହଁ।
ଲୋକ ବେଶୀ ଯିବା ଆସିବା କରୁନାହାନ୍ତି ସେଥିଲାଗି।
ଭାବ, ତମେ ରାତିରେ ଯଦି ଏପଟେ କାହା ଘର ହେଇଥିବ, ଏମର୍ଜେନ୍ସି ବି ମେଡ଼ିକାଲ ଯିବାକୁ ଚାହିଁବ।
ଗୋଟେ ଘର ନାହିଁ।
ଘର ନାହିଁ ନା?
ଘର ହିଁ ନାହିଁ। ଦୋକାନ କିଛି ନାହିଁ।
ଆମେ ଆଡ଼େ କୁଆଡ଼େ ଯାଉଛୁ କହିଲେ, ଏପଟେ ବାଟ ଅଛି ତ ମେନ୍ ରୋଡ଼ ବାହାରି।
ନାହିଁ।
କାଇଁ?
ଏଇଠି ଗୋଟେ ଫଟୋ ଉଠିବା ରୁହ, ଏଇ ରୋଡ଼ଟା ଭଲ ଲାଗୁଛି। ସେ ଫଟୋ ଏଇଠି ଉଠିବା। ରଖୁନ।
ହୁଁ?
ରଖୁନ।
ଜଙ୍ଗଲ ଏରିଆ।
ରାସ୍ତା ନା ଦେଖାଉଛି, ଭିତରୁ ଭିତରକୁ ଯିବା ପାଇଁ ଖାଲି।
ରାସ୍ତା ନାହିଁ ଏପଟେ। ହଁ ବେ, ଆମେ କୁଆଡ଼େ ଆସିଲୁଣି? ଓ, ତ ଆମେ ଏଠି ବୁଲିବାକୁ ପଡ଼ିବ। ଗୋଟେ ରାସ୍ତା ନାହିଁ। ହଁ, ବୁଲିବା, ମେନ୍ ରୋଡ଼ ଯିବା ନା। ଦେଖନ୍ତୁ, ଇଏ ଗୋଟେ ରୋଡ଼, ଏଇଠି ମୋ ଛାଇ ଚାଲୁଛି, ହେଲା, ପୁରା ନିଛାଟିଆ ରୋଡ଼। ଭାଇରେ, ଏପଟେ ଟିକେ ଲାଇଟ୍ ଦେଖ, ବଡ଼ ଲାଇଟ୍ଟା ଆଣିଛ, ସେଇ ଯେଉଁ ଇଏ ଲାଇଟ୍ଟା, ଫୋକସ୍ ଲାଇଟ୍ଟା। ଦେଖନ୍ତୁ, ପିଲା ଆମର ରାତିରେ ଠିଆ ହେଇକି ଫଟୋ ସୁଟ୍ କରୁଛନ୍ତି ହଣ୍ଟେଡ଼ ଜାଗାକୁ ଆସି। ଲାଇଟ୍, ଗାଡ଼ି ଲାଇଟ୍ଟା ପଡ଼ୁଛି ତ। ଫଟୋ ସୁଟ୍ ଚାଲିଛି।
ଭୂତ ଉଠୁଛି ଫଟୋ।
ବୁଝୁଛନ୍ତି ତ? ଏପଟୁ ଏ ସେ ଭୂଷର ସେ ଫୋକସ୍ ଲାଇଟ୍ଟା ଟିକେ ବାହାର କଲୁ।
ଏଇ ରାସ୍ତାରେ ଗାଡ଼ି ଶିଖିବ ଠିକ୍।
ତ ବର୍ତ୍ତମାନ ଆମେ ଯାଉଛୁ ଏଇ ରୋଡ଼ରୁ ବାହାରିକି ମେନ୍ ରୋଡ଼କୁ। ଆଉ ଏ ରୋଡ଼ ଏମିତି ହେଇଛି, ଆଉ ଲୋକ କାହିଁ ନ ଡରିବେ? ଏଇ ଗୋଟେ ଲୋକ ଯିବା ଆସିବା କରୁନାହାନ୍ତି।
ଦିଟା ଲୋକ ଶୋଇବେ ନା ଯିବା ଆସିବା କରିବେ?
କିନ୍ତୁ ମୁଁ ଯେତିକି ଦେଖିଲି, ଏଇ ରୋଡ଼ ଏତେ ବି ନିଛାଟିଆ ନୁହଁ ଯେ ଯିବା ଆସିବା କରିହେବନି ବା। ହାତୀ ଚଲା ପଥ ଲେଖା ହେଇଛି। ହଁ, ଯିବା ଆସିବା ତ କରିହେବ ନା, ଆରାମସେ ଗୋଟେ ଲୋକ ବାଇକ୍ ନେଇ ଯିବା ଆସିବା କରିପାରିବ।
ଘର ଲୋକ ରହିଛନ୍ତି ହିଁ ସେ। ଆଗକୁ ଯିବା।
ତ ଆମେ ନନ୍ଦନକାନନ ପାଖରୁ ଯାଇକି ରିଟର୍ନ ପୁଣି ଫେରିକି ଆସିଲୁ। ପୁଣି ଆଉଥରେ ଯାଉଛୁ ଖଣ୍ଡଗିରି ଆଡ଼େ। ଆଉ ଏ ରାସ୍ତାରେ ପୁଣି ଆଉଥରେ ଗଲାବେଳେ ଏକ୍ସପ୍ଲୋର କରିବୁ, କାହିଁକିନା ଏବେ ଟାଇମ୍ ହେଇଛି 2:37। ତ ଆଉ 4ଟା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ରହିବୁ, ହେଲା। ତ ତାପରେ ଯିବୁ ଆଉ ଦେଖିବା ଆଉ କ'ଣ ହେଉଛି। ଏବେ ବି ଟାଇମ୍ ଅଛି, ଏବେ ବି ରାତି ସରିନି, ଏବେ ବି ଭୂତ ବାହାରିପାରେ। ଏ କ'ଣଟା ମଝିରେ ନେ ନେ। କୋଉଠି ପଡ଼ିଲା ବୋଧେ। ସୁରଜ ଏଠି କ'ଣ କରୁଛୁ? କ'ଣ କରୁଛୁ କିରେ?
ରିଲ୍ସ ପୋଷ୍ଟ କରୁଛୁ।
ରିଲ୍ସ କରୁଛୁ?
ୟେସ୍।
ହେଇଛି ଏଠି ୱେଟ୍ କରି ହାତୀ ଆସିବ।
ହାତୀ କୋଉଠି ବି ଆସିବ ଏଠି? ଘର ଲେଖା ହେଇଛି ନା ଆଗରୁ ଥିଲା, ଏବେ କୋଉଠି ଘର ଦ୍ୱାର ହେଇଗଲା, ହାତୀ ଆସିବ।
ହାତୀ ଥିବେ ନା, ଲେଖା ହେଇଛି ଖାଲିଟାରେ।
ଏବେ ଭିତରେ ଥିବେ ନା, ସେ ଚାଲ ଚଲାପଥ ଥଣ୍ଡା ରାସ୍ତାକୁ ଆସିବେ। ସେ କେବେ କେବେ ଆସୁଥିବେ।
ଭାଇରେ, ମୁଁ ଟିକେ ସ୍କିପ୍ କରିଦେଲି, ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏଠି ସବୁ military force, special force gun phone ଧରିକି ସବୁ ଜଗିଥିଲେ ରୋଡ଼ରେ। ତ ସେମାନଙ୍କ ଭିଡ଼ିଓ ବନେଇବା ତ ଦେଲେନି, କିନ୍ତୁ ଏସବୁ ଚେକିଂ କରିକି ଏପଟେ ଗାଡ଼ି ଛାଡ଼ୁଛନ୍ତି, ଗନ୍ ଫନ୍ ଧରୁଛନ୍ତି ହାତରେ। ଆରେ, ସେ ଧଳାଟା କ'ଣ ଘରଟା?
ଭୂତ ଫୁତ ତ ଆସିଲାନି କି ମତେ ନିଦ ଆସିଲାନି।
ପେଟ୍ରୋଲ, ଯାହାର ପେଟ୍ରୋଲ ଦରକାର ଏଇଠି ପକେଇବେ।
ଆଉ ଚନ୍ଦକା ରୋଡ଼ରେ ବି ରାତିରେ ପେଟ୍ରୋଲ ପମ୍ପ ଖୋଲା ଅଛି, ଆଉ ବଢ଼ିଆ ନ୍ୟୁଜ୍। ତ ବର୍ତ୍ତମାନ ଆମେ ଯାଉଛୁ ଯେଉଁ ଡେରାସ ଡ୍ୟାମ୍ ଆଡ଼କୁ। ତ ଭାବିଲୁ ଏଇ ରୋଡ଼, ଏପଟ ରୋଡ଼ଟା ବି ତ ଲାଗିଛି ଚନ୍ଦକାକୁ, ତ ଏପଟେ ଟିକେ ଏକ୍ସପ୍ଲୋର କରିଦେଇ ପଳେଇବୁ। ଆରେ ଭାଇ, ଗାଡ଼ି ଫାଡ଼ି ଖାଲି ଆମେ ନୁହଁ, ଏପଟେ ଗାଡ଼ି ଫାଡ଼ି ବି ବହୁତ ଯିବା ଆସିବା କରୁଛି। ଯଦି ସେମିତି କିଛି ଥାଆନ୍ତା, ତାହେଲେ ଏପଟେ ଲୋକ ଯିବାକୁ ଡରନ୍ତେନି। ଏ ସୁରଜକୁ ଦେଖନ୍ତୁ, ସେ ଶୋଇପଡ଼ିଲାଣି। ଏ ଶୋଇପଡ଼ିଲୁ କ'ଣ?
ଭୂତ ଫୂତ କିଛି ନାହିଁ, ଶାନ୍ତିରେ ଶୋଇପଡ଼ିବା ହେଲେ ଟିକେ। ଖାଲି ଫାଲତୁରେ ଆସିକି ଏଠି ଭିଡ଼ିଓ ଗୁଡ଼ା ବନଉଛନ୍ତି, ଶଳା ଲୋକଙ୍କୁ ବକରା ବନଉଛନ୍ତି।
ଦେଖାଯାଉନି।
ଗୋପ୍ରୋ ଅଛି, ତାପରେ ଆଉ ଶୋଇପଡ଼ୁନା। ଲେନ୍ସ ଉପରେ କଭରଟା ଲାଗିନି। ହଁ ଏ ଭାଇ, ଏ କୁହୁଡ଼ି ଦେଖ। ଯେମିତି ରାତି 3ଟା ହେଇଯାଉଛି, କୁହୁଡ଼ି ପୁରା ଏମିତି ଭୟଙ୍କର କୁହୁଡ଼ି ହେଉଛି, ଆଉ ଦେଖାଯାଉନି। ଯେହେତୁ ଗୋଟେ ଜଙ୍ଗଲ ଏରିଆଟା, ତ କୁହୁଡ଼ି ହେଉଛି ବହୁତ ଜୋରେ। ଗାଇସ୍, ରାତି 3:30 ଯାଏଁ ରହି ସେ ରାସ୍ତାରେ ବୁଲି ବୁଲି ଆମେ ଆସିଲୁ, ସେମିତି କିଛି ଦେଖିଲୁନୁ। ଆଉ ଏସବୁ ଜିନିଷ ଯେଉଁ ମିଟର, EMF metre ଦେଖାଏ ନା, ସେସବୁ ଫେକ୍। ସେମିତି କିଛି ମେସିନ୍ ନଥାଏ ଗୋଷ୍ଟ ଡିଟେକ୍ଟ କରିବା ପାଇଁ। ଆଉ ସେଇଟା ଗୋଟେ ବାସ୍ କେବଳ ମନ ବୁଝିବା ପାଇଁ ଗୋଟେ।
କିଛି ବି ନାହିଁ, ସବୁ ଫେକ୍, ସବୁ।
ଚନ୍ଦକା ରୋଡ଼ ଏବେ ସେମିତି କିଛି ଭୟଙ୍କର ରୋଡ଼ ବି ନୁହଁ। ଗାଡ଼ି ମଟର ଯିବା ଆସିବା କରୁଛି, ଘର ଫର ହେଇଗଲାଣି। ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ସେମିତି କିଛି ନଥାଏ। ଏସବୁ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ବନିଆ ହେଉଛି ଆଉ ଭ୍ୟୁ ପାଇଁ। ସମସ୍ତେ ଆକ୍ଟିଂ କରିକି ମେସିନରେ ସବୁ ନୂଆ ନୂଆ ପ୍ରକାର ଡରିବା ପାଇଁ ଟ୍ରାଏ କରୁଛନ୍ତି ଲୋକଙ୍କୁ, ନୂଆ ନୂଆ ପ୍ରକାର ବୋକା ବନେଇବା ପାଇଁ ନୂଆ ନୂଆ ଉପାୟରେ ସବୁ ଟ୍ରାଏ କରୁଛନ୍ତି। ଏସବୁ ଫେକ୍ ଜିନିଷ ହେଲା। ତ କାଲି ଆଉ ଗୋଟେ ନୂଆ ଜାଗା ଏକ୍ସପୋଜ୍ କରାହେବ। ରଖୁଛି, ଦେଖାହେବ କାଲି।